So friends, good morning, welcome back to my another vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ଆମେ ଦୁଇ ଜଣ। ମୁଁ ସନ୍ତୋଷ, ସେପଟେ ରହିଲେ ଗେଲି, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, କାଲି ତ ଥିଲା ମହାଶିବରାତ୍ରି। ଆଉ ମହାଶିବରାତ୍ରିର ଉଜାଗରରେ ରହିକି ଦେଖନ୍ତୁ ଆଖି ଗୁଡ଼ା କେମିତି ଦେଖାଯାଉଛି। ଆଉ ମହାରାଣୀରେ ବି ଟିକେ ଟିକେ ଦେଖାଯାଉଛି, କିନ୍ତୁ ସିଏ ଆସିକି ଘରେ ଉଜାଗର ରହିଲା। ରାତିରେ ସେଠି ମନ୍ଦିରରେ ରହିପାରିଲେନି ଅଧିକ ସମୟ, ଯେହେତୁ ତାଙ୍କୁ କମ୍ଫର୍ଟେବଲ୍ ଲାଗିଲାନି। ରାତି ଅଧରେ ହିଁ ପଳେଇ ଆସିଲେ, 11ଟା 12ଟା ପାଖରେ ସେ ପଳେଇ ଆସିଲେ। ଆଉ ମୁଁ ପୁରା ଯାଇକି ମର୍ଣ୍ଣିଂରେ ଆସିଲି, 3ଟା ବେଳୁ ଆସିଲି ନା। ତ ଏମିତି ଥିଲା ଆମ ଉଜାଗର। ତାପରେ ବର୍ତ୍ତମାନ ତ ମୁଁ ଯିବି ମନ୍ଦିର ଦର୍ଶନ କରି। ଆଉ ଗେଲି ସକାଳୁ ଫଟାଫଟ ରୋଷେଇ କରିବେ, ଯେହେତୁ କାଲି ଆମର ଦୁଇ ଜଣ ଫାଷ୍ଟିଂ, ଆଉ ଭୋକ ବି ଲାଗିଲାଣି। ଆଉ ଦେଖିବା ଗେଲି ଆଜି କ'ଣ କ'ଣ କରୁଛନ୍ତି କ'ଣ। କିନ୍ତୁ ହୁଏତ ଯଦି ମନ୍ଦିରରେ ଆମର ସେଠି ଭୋଗ ହୁଏ, ଯଦି ମୁଁ ଭୋଗ ଖାଇକି ପଳେଇ ଆସି, ତ ଗେଲି ଘରେ ରୋଷେଇ କରି ଖାଇବେ। କିନ୍ତୁ ସାଙ୍ଗମାନେ, ଏ ବ୍ଲଗ୍ର ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ତ ଗେଲି ନାଇଁ, କିଏ ଆସିନାହାନ୍ତି। ତ ଏଠି ତ ଗେଲି କ'ଣ କରୁଛନ୍ତି, ତ ଉଜାଗର ତାଙ୍କୁ କମ୍ଫର୍ଟେବଲ୍ ଲାଗିଲାନି, ପଳେଇ ଆସିଲେ। କିନ୍ତୁ ପୂର୍ବ ବର୍ଷ ଯେତେବେଳେ ତାଙ୍କର ମ୍ୟାରେଜ୍ ହେଇନଥିଲା, ବାହାଘର ଆଗରୁ ସେ କେମିତି ତାଙ୍କ ଗାଁରେ ଉଜାଗରରେ କେମିତି ଧମାଲ ମଚାଉଥିଲେ କ'ଣ, ଆଉ କିଛିଟା କ୍ଲିପ୍ସ ମୋ ପାଖରେ ଅଛି ଯେଉଁଟାକି ଗେଲି ବି ଦେଖିନାହାନ୍ତି। ଆଉ ଗେଲିକି ଦେଖେଇବି, ଦେଖିବା ତାଙ୍କ ରିଆକ୍ସନ୍ ରହିବ କେମିତି, ଆଉ ବାହାଘର ପୂର୍ବରୁ ତାଙ୍କର ଉଜାଗର ସବୁ କେମିତି ସେ କରୁଥିଲେ ମୁଁ ଦେଖେଇବି। ତ ଆପଣମାନେ ଏ ବ୍ଲଗ୍ ଜମା ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏଁ ଦେଖନ୍ତୁ, ତ ନିହାତି ମଜା ଆସିବ। କିନ୍ତୁ ସାଙ୍ଗମାନେ, ପ୍ରଥମେ ଯିବା ଆଜିର ଦିନଟା କେମିତି ଆରମ୍ଭ ହେଉଛି, ଆଉ ଶେଷରେ ମୁଁ ସେ କ୍ଲିପ୍ ଗୁଡ଼ାକ ଗେଲିକି ଛାଡ଼ିବି, ଗେଲି ଦେଖିବେ, ତା ସହିତ ଗେଲିଙ୍କ ରିଆକ୍ସନ୍ ସହିତ ମୁଁ ଆପଣମାନଙ୍କୁ କ୍ଲିପ୍ସ ଗୁଡ଼ାକ ଦେଖେଇବି। ତ ଗାଁରେ କେମିତି କ'ଣ କରୁଥିଲ, ଏବେ ଏଇଠି କେମିତି ତମର?
ଏଇଠି ଏବେ ତ ନୂଆ ବୋଉ, ସେଥିପାଇଁ ମନ୍ଦିର ଗଲେ ଧୀରେ ରହିବାକୁ ପଡ଼ିବ, ଗାଧେଇଲେ କିଛି ନାହିଁ, ଧୀରେ ବସିବାକୁ ପଡ଼ିବ। ସେଇଠି କ'ଣ ଝିଅ ନା, ସେଥିପାଇଁ ଆମେ ରାତିରେ ଖେଳୁଥିଲୁ ସମସ୍ତେ ମିଶିକିରି, ମା ମାନେ ସମସ୍ତେ ଖେଳୁଥିଲୁ।
ତ କେମିତି କ'ଣ ଖେଳୁଥିଲେ, କ'ଣ କରୁଥିଲେ, ସେଇଟା ମୁଁ ବ୍ଲଗରେ ଦେଖେଇବି। ଗେଲି ଏବେ କହିଦଉଛନ୍ତି, କିନ୍ତୁ ସେ ଜାଣିନାହାନ୍ତି କ'ଣ କ୍ଲିପ୍ସଟା ମୋ ପାଖରେ ଅଛି। ତ ତାପରେ
ତମ ପାଖରେ ଅଛି କ'ଣ ମୁଁ ଜାଣିନି, ମୁଁ କ'ଣ କ'ଣ କରୁଥିଲି ସେଇଟା କହୁଛି ଆମ ଗାଁରେ।
କିନ୍ତୁ ତାପରେ ବି ସାଙ୍ଗମାନେ ଗୋଟେ କଥା, ଏଠି ଯଦି ଗେଲିଙ୍କ ସାଙ୍ଗରେ ତ ଏଠି କିଏ ତାଙ୍କର ସାଙ୍ଗସାଥି ଯଦି ହେଇପାରିଥାନ୍ତେ କି ଭଲସେ, କିମ୍ବା ଯଦି ନାନୀ ହେରିକା ଭଉଣୀ ହେରିକା ଏଠି ଥାନ୍ତେ, ତାହେଲେ ମନ୍ଦିର ଏକାଠି ବସିଥାନ୍ତେ, ହୁଏତ ରାତି ସାରା ରହିପାରିଥାନ୍ତେ। ଏକା ଗୋଟେ ନୂଆ ବୋଉ କାହା ସହିତ ଭଲସେ କଥା ହେଇପାରୁଛନ୍ତି ନ ହେଇପାରୁଛନ୍ତି, ତାଙ୍କ ଉପରେ ନା ମିଳିଲେ ହେଲେ ବି ତାଙ୍କ ସେମାନେ ପଚାରିଲେ କଥା ହେଇପାରିବେ, ତମେ କିନ୍ତୁ ଓପେନଲି ଖୋଲି କହିପାରୁନଥିବ।
ନାଇଁ, ଏଇଠି ବି ଚିହ୍ନା ମିଳିଲେ ତ।
ଆଉ ଯୋଉଥିପାଇଁ ବାରମ୍ବାର ମୋତେ ମେସେଜ କଲେ ଆଉ ପଳେଇବା କରୁ, ତ ତାଙ୍କୁ ମୁଁ ନେଇକି ଆସି ଘରକୁ ଆଣିକି ଛାଡ଼ି ଦେଇଥିଲି। ତ ଏମିତି ଥିଲା ଆମର ଏଠି ଉଜାଗର। କିନ୍ତୁ ତାଙ୍କୁ ଉଜାଗର ଦେଖିବା ଶେଷରେ ଦେଖିବା ଏ ବ୍ଲଗରେ। ତ ଚାଲ ତମେ ରୋଷେଇ କର, ମୁଁ ଯାଉଛି ମନ୍ଦିରକୁ। ତ ସାଙ୍ଗମାନେ, ମୁଁ ଆସିଛି ଆମ ଗାଁ ଶିବ ମନ୍ଦିର ସକାଳୁ ସକାଳୁ। ତ ଦେଖନ୍ତୁ, କାଲି ତ ଅନ୍ଧାରରେ ଠିକ୍ସେ ଦେଖେଇ ପାରିନଥିଲି। ଏ ହେଉଛି ମନ୍ଦିର। ସରିଲା ମହାଶିବରାତ୍ରି ଉଜାଗର ସରିଲା। ତାପରେ ଦେଖନ୍ତୁ ଏପଟେ ସବୁ କଣ୍ଡିସନ୍ କେମିତି ଅଛି। ଫ୍ରେଣ୍ଡସ୍, ମନ୍ଦିରରୁ ଡାଇରେକ୍ଟ ପଳେଇ ଆସିଛି ଆମର ପଦରକୁ। ଆଉ ପଦରୁ କିଛି କଲରା ନେବା। ଏଇ ଦେଖନ୍ତୁ, ଏଇ ତ ଏଇ ଛୋଟ ଛୋଟ କଲରା ଅଛି, ଆଉ ଗଛ ବି ମରି ଆସିଲାଣି। ଶିବରାତ୍ରି ପରେ ମାନେ ଉଜାଗର ବାସିରେ ତ କଲରା ଖାଆନ୍ତି, କିନ୍ତୁ କାହିଁକି ଖାଆନ୍ତି ମୁଁ ତ ଜାଣିନି। ଆଉ ପିତା ଖାଆନ୍ତି, ତ ସେଥିପାଇଁ ମୁଁ ଆସି ଆମ ବାଡ଼ିରୁ ଆଉ କିଛି କଲରା ନେଇକି ଯିବା। ଆଉ ଗେଲି ତ ସେପଟେ ରୋଷେଇବାସ କରୁଛନ୍ତି। ଆଉ ସକାଳୁ ସକାଳୁ ଉଠିକି ତ ମନ୍ଦିରରୁ ଠାକୁର ଦର୍ଶନ କରିକି ତାପରେ ଏଇଠି ଡାଇରେକ୍ଟ ପଳେଇ ଆସିଛି ପଦରକୁ। ଏଇ ଦେଖନ୍ତୁ, ତ ଚାଲନ୍ତୁ ଫଟାଫଟ କଲରା ନେବା। ଆଜି କେତେ କଲରା ବାହାରୁଛି ମୁଁ ଦେଖାଉଛି। ଏଇ ଦେଖନ୍ତୁ କେମିତି ସବୁ କଲରା ହେଇଛି। ଏଇ ସବୁ ଛୋଟ ଛୋଟ କଲରା ବି ନେଇଯିବାକୁ ପଡ଼ିବ, କାହିଁକିନା ସବୁ ଗଛଟା ମଉଳି ଆସିଲାଣି, ଆଉ କିଛି ନାହିଁ। ଦେଖ, ଗଛ ସବୁ ମରି ମରି ଆସିଲାଣି। କ'ଣ ଏପଟେ ଦେଖନ୍ତୁ, ଗେଲି ମହାରାଣୀ କ'ଣ ଖାଇ ବସି ପଡ଼ିଛନ୍ତି। ହେଁ, କ'ଣ କ'ଣ ସବୁ ଆଇଟମ୍ ହେଇଛି? କ'ଣ କ'ଣ ଆଇଟମ୍ ହେଇଛି?
କଲରା ଭଜା, ଦହି ବାଇଗଣ।
ଓହୋ, ଆଜି କଲରା ଭଜା ଖାଇବାର ବୋଲି ଆମ ଖାଇନି।
ତମେ ତ ଭୋଜି ଭାତ ଖାଇ ଆଇଲଣି, ମହାପ୍ରଭୁ ପ୍ରସାଦ।
ପ୍ରସାଦ, ପ୍ରସାଦ। ସୋ ଫ୍ରେଣ୍ଡସ୍, ମୁଁ ତ
କେତେ ଯେ କଲରା ଅଛି।
କ'ଣ ଇଏ ବୋପାଲ, ଦେଖ କେତେ ଟାଟକା ହେଇଗଲାଣି ଗେଲି। ସୋ ଫ୍ରେଣ୍ଡସ୍, ମୁଁ ଯୋଉ ଯାଇଥିଲି ମନ୍ଦିର, ଆଉ ମନ୍ଦିର ସେଠି ପ୍ରସାଦ ଦଉଥିଲା। ତ ଆମ ଗାଁରେ ପ୍ରତି ବର୍ଷ ଶିବରାତ୍ରି ମାନେ ଉଜାଗର ବାସି ସକାଳେ ଯାହା ପ୍ରସାଦ ହୁଏ, ସେ ପ୍ରସାଦ ଟିକେ ମୁଁ ଅଳ୍ପ ବହୁତ ସାରି ଦେଇକି ପଳେଇଛି। ତ ସେଥିପାଇଁ ମୁଁ ଆଉ ଖାଇବିନି, ଦେଖିବା ଯଦି ହବ ପରେ। କିନ୍ତୁ ଏବେ ତ ପେଟ ପୁରା ଫୁଲ୍ ଅଛି। ଆଉ ଗେଲି ଏପଟେ ତାଙ୍କର ଆରାମସେ, ଯେହେତୁ ଉଜାଗର, କାଲି ଦିନ ସାରା ଉପବାସ, ସେଥିପାଇଁ ମୋତେ ଆଉ ଜଗୁନାହାନ୍ତି କି ଡାକୁନାହାନ୍ତି। ଦେଖୁନ ଏଇ ହଉ, ଖାଅ ଖାଅ। ଉଜାଗର ସାରିକି ସକାଳୁ ସକାଳୁ ମନ୍ଦିର ଯାଇକି ପଦରକୁ ଆସିବା କେତେ କଷ୍ଟ। ଏତେ ସାରା କଲରା, କେତେ କଲରା ଏ ଭିତରେ ଅଛି ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା କଲରା। ନିଅ, ଖାଇଦିଅ।
ଭଜା କଲରା ଭଜା, ତୁ ଏ କଲରା ଖାଇ।
ଗଦା ହେଇଛି କଲରା। ମୁଁ ଭାବିଥିଲି ଏତେ ସାରା ବାହାରିବନି, କିନ୍ତୁ ବହୁତ ସାରା ବାହାରି ପଡ଼ିଲା। ଖାଇଦିଅ ଏକା ଏକା, ହେଲା, ଆମ ଡାକନି।
ଜମୁଛି।
ଜମୁଛି ପୁରା ଏକା ଏକା। ହଉ, ଆଉ ଭାଗ୍ୟବାନ ଲୋକ ଆଉ।
ଖାଇବ କି?
ଟିକେ। ଦହି ବାଇଗଣଟା ପୁରା ଜମିଛି, ପୁରା ଖଟା ଅଛି। ତ ସାଙ୍ଗମାନେ, ଗେଲି ଖାଇ ଖାଇ ପକେଇଲେ ଏକା ଏକା, ମୋତେ ଡାକିଲେନି, ଖାଲି ଦହି ବାଇଗଣ ଟିକେ ହିଁ ଚଟେଇ ଦେଲେ।
ତମେ ତ ପ୍ରସାଦ ଖାଇଲ।
ତ ଫ୍ରେଣ୍ଡସ୍, ମାନେ ବିଗତ ଯେତେବେଳେ ବୋଉ ଥିଲା, ତ ଶିବରାତ୍ରିରେ ଯେତେବେଳେ ମୁଁ ରାତି ଉଜାଗର ରହିକି ଆସିକି ସକାଳ ଫ୍ରେଶ୍ ମର୍ଣ୍ଣିଂରେ ଯେତେବେଳେ ଗାଧା ପାଧା କରି ରେଡ଼ି ହେଇଯିବି, ତ ବୋଉ କ'ଣ କରିଥିବ, କେତେ କ'ଣ ରେଡ଼ି କରିଦେଇଥିବ ଖାଇବା ପାଇଁ, କଲରା ଭଜା, ଭାତ, ଏମିତି କ'ଣ କ'ଣ ସବୁ କରିଦେଇଥିଲା। ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖି ଯାଇପାରିବେ, ଯାଇକି ଦେଖିପାରିବେ କ'ଣ କ'ଣ କରିଥିଲା। ଏଥର ଯେହେତୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜାଗର ମାନେ ଉଜାଗର, ସେଥିପାଇଁ ଖାଇବା ପିଇବା ଟିକେ ଲେଟ୍ ହେଲା। ଆଉ ଗେଲି ଯାହା ଯେତିକି କରିଥିଲେ ସେ ନିଜେ ଖାଇଲେ, ମୁଁ ତ ମନ୍ଦିର ଖାଇକି ଆସିଲି। ତା ସହିତ ମୋତେ ଡାକିଲେ, ଆସୁନ ଖାଇବ। ମୁଁ କହିଲି ନାଇଁ, ଏବେ ମୁଁ ଖାଇବିନି। କହିଲେ ଆଉ କ'ଣ ଖତ ଖାଇବ? ତ ସେଇଥିପାଇଁ ଟିକେ ମୋ ନନା କଥା ବି ମନେ ପଡ଼ିଗଲା, ଯେହେତୁ ନନା ବି ସବୁବେଳେ ଡାକି ଆସେ ଖାଇବୁ। ମୁଁ ନା, ମୁଁ ଖାଇବିନି। ଆଉ କ'ଣ ଖତ ଖାଉ? ତ ଡାକି ଆସେ ଖାଇବୁ ଭାତ। ମୁଁ ନା, ମୁଁ ଖାଇବିନି। ଆଉ କ'ଣ ଖତ ଖାଉ? ତ ସେଇ କଥା ଗେଲି ଆଜି ସେଇଭଳିଆ ସେ ଟାଇପ୍ର କହିକି ତ ନନା ବୋଉଙ୍କ କଥା ମନେ ପକେଇଦେଲେ। ସେ ଯାହା ହଉ, ଯେହେତୁ ନନା ବୋଉ ତ ଏ ଦୁନିଆରେ ନାହାନ୍ତି, ଥିଲେ ସିନା ପାଖରେ ଥିଲେ ସିନା ହୁଏତ ଫୋନ୍ ଫାନ୍ କରିକି ହଁ କଥା ହେଇଯାଇଥାନ୍ତି କି କୋଉଠି ଅଛନ୍ତି କି କ'ଣ। ଯେହେତୁ ସେମାନେ ତ ଏ ଦୁନିଆରେ ନାହାନ୍ତି, ଆଉ ମୋର ଏବେ ନନା ବୋଉଙ୍କ କଥା ମନେ ପଡୁଛି, କ'ଣ କରିବି?
ମୁଁ ଅଛି ନା, କଣ ପାଇଁ ମନେ ପକଉଛ? ସେଥିପାଇଁ ତ ମୁଁ ଆସିଲି, ଆଉ ମନେ ପକେଇବାନି ବୋଲି।
ଯେହେତୁ ଆଗରୁ ଆମେ ମା ପୁଅ ଦୁଇ ଜଣ ଥିଲୁ, ଆଉ ବୋଉ ତ ଏ ଦୁନିଆ ଛାଡ଼ି ଚାଲିଗଲା, ଏବେ ଗେଲି ଆଉ ମୁଁ। ତ କ'ଣ କରିବା, ସବୁ ପରିସ୍ଥିତିରେ ତ ଆଗକୁ ବଢ଼ିବାକୁ ପଡ଼ିବ। ଯାହା ଯେମିତି ହେଲେ ମନ ପକେଇଲେ ବି ଆଉ ବୋଉ ତ ଏ ଦୁନିଆକୁ ଆସିପାରିବନି କି ନନା ବି ତ ଆସିପାରିବେନି। ତ ସେଥିପାଇଁ ଯେମିତି ହେଉଛି ସେମିତି ପରିସ୍ଥିତି ନେଇକି ଆଗକୁ ବଢ଼ିବାକୁ ପଡ଼ିବ ନା କ'ଣ କହୁଛ?
ମନ ଦୁଃଖ କରନି, ଆଉ ଯାହା ହେଲାଣି ହେଲାଣି, ଆଉ କଣ କରିବା ମୁଁ ତ
କାହିଁକିନା ଏମିତି ଗୋଟେ କଥା ନାହିଁ ଯେ ହଁ ଆଜି ମନେ ପଡ଼ିବ, ହଁ କାଲି ମନେ ପଡ଼ିବନି। ଗେଲି ସହିତ କଥାବାର୍ତ୍ତା ମଜାମସ୍ତି ହୁଏ ତ ଦିନେ ଦୁଇ ଦିନ ମନେ ପଡ଼େନି, ଆଉ ପ୍ରତି କଥାରେ ତ ସବୁବେଳେ ମନେ ପଡ଼ିବ। କାହିଁକି ନା ଅନ୍ୟ କିଏ ହେଇଥିଲେ ଗୋଟେ ଅଲଗା କଥା, ବାପା ମା ମାନେ ତ ନିହାତି ମନେ ପଡ଼ିବ, ସବୁ ପରିସ୍ଥିତିରେ ସବୁ କଥାରେ ତ ମନେ ପଡ଼ିବ। ତମେ ସିନା ତମ ବାପା ମା ମନେ ପଡ଼ିଲେ ଫୋନ୍ କରିଦେଉଛ, ଭିଡ଼ିଓ କଲ୍ରେ ଦେଖିଦେଉଛ। ମୁଁ ମୁଁ କଣ କରିବି?
ତମେ ବି ଫୋନ କରୁନ ବାପା ମା, ତମେ ବି ଫୋନ କରିବ। ମୋ ବାପା ମା କଣ, ତମ ବାପା କଣ, ସେ ଏକା ଏକା ନା।
ହେଲେ ବି ତ ତମ ବାପା ମା ସହିତ କଥା ହେଲେ ମୋ ବାପା ମା ତ ମନେ ପଡ଼ିବ।
ହଁ, କଥା ହେଇଯାଉଛି।
ତ ସେଥିପାଇଁ କ'ଣ କରି, ଯୋଉ ପରିସ୍ଥିତିରେ ବି ଯେମିତିରେ ବି ମନେ ପକେଇକି ଆଗକୁ ବଢ଼ିବାକୁ ପଡ଼ିବ, ସବୁ କିଛି ଭୁଲିବାକୁ ପଡ଼ିବ ନା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ କମ୍ବଳ ଘୋଡ଼ିଆ କରିଛନ୍ତି, ନାଇଁ ଗାମୁଛା, ଯେହେତୁ ତାଙ୍କ ଷ୍ଟଲ୍ ନାହିଁ। ଏବେ ବାହାରୁ ଷ୍ଟଲ୍ ବିକା ଆସିଛି ଯେ ମୁଁ ଦୁଇଟା ନେଇକି ଆସିଛି। ଆଉ ଦେଖୁଛନ୍ତି ତାଙ୍କ ପାଖରେ ଅଧିକ ବି ନାହିଁ। ଯଦି ଅଧିକ ଭେରାଇଟି ଆଭେଲେବଲ୍ ଥାନ୍ତା ତାହେଲେ କ'ଣ ହେଇଥାନ୍ତା, କିନ୍ତୁ ଦୁଇଟା ଦେଇଛନ୍ତି ଦେଖିବା ପାଇଁ। ଆଉ ପ୍ରାୟ ଦୁଇଟିଆ ସେମ୍।
ଟିକେ ଅଲଗା।
ହଁ, ସେ ଚଳିଯିବ ଟିକେ। ଓକେ, ଦୁଇଟିଆ ସେମ୍ ତ।
ନା, ଫୁଲ ଅଲଗା।
କ'ଣ ହେଉଛି, ପସନ୍ଦ ହେଉଛି ତ? କାଇଁ ଦେଖେଇଦେଲେ ୟା ଟିକେ ଆମ ଶ୍ୱଶୁର ଗାଁରେ କାଇଁ ଷ୍ଟଲ୍ କିଣୁଛନ୍ତି ନୂଆ ବୋଉ।
ଏଇ ଭଗବାନ, ତଳେ କ'ଣ ପାରିକି ଦେଖୁଛ? ହଁ, ଓକେ, ଏଇଟା ହଉ ଚାଲ। ଆଜ୍ଞା, ଗୋଡ଼ ପୋଛା ମେଟ୍ ଫେଟ୍ କ'ଣ ରଖିବ? ଏ ଆମର ଯେମିତି ପଡ଼ିନି କି, ଏ ଟାଇପ୍ର ଦୁଇଟା ଆଉ ଗୋଟେ ଚକା ଟାଇପ୍ରଟା ସବୁ 100, ହରକ ମାଲ 100। ଏ ବୋପାଲ ମା, ଦେଖିଲ ଏବେ ରେଡ଼ି, ଓକେ, ମ୍ୟାଚିଂ ନୂଆ ବୋଉ। ଆଉ ଏଥର ଖୁସି ତ? ନା, ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ମୁଁ ଖୁସି ବହୁତ।
ଆହୁରି କେମିତି ଥାନ୍ତା କି?
ଆଉ ଟିକେ।
ଇସ୍, କ'ଣ କହୁଛ? ଖାଲି କିଣିଥାନ୍ତା ଏକା ନଣ୍ଡା କରିଦେବେ ମତେ। ଏବେ ରାଗିଗଲେ ଆଉ କ'ଣ ଏମିତି ଗୋଟେ କହିଦେଲେ, ପଏଣ୍ଟ ମାରିଦେଲେ, ନେକ୍ସଟ ଟାଇମ୍ ଆଉ କ'ଣ ବିକ୍ରି ଆସିଲେ ଆଉ ମତେ କହିବେନି। ନଣ୍ଡା କରିଦେଉଛି କହୁଛି, ଆଉ କିଛି କହିବେନି। ସୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଦେଖନ୍ତୁ, ଗେଲି ଏପଟେ କ'ଣ କହୁଛନ୍ତି, ଯେଉଁ ବାଡ଼ିରୁ ଆସିଥିଲା କଲରା, କଲରା ଚିପ୍ସ କରୁଛନ୍ତି। ଆକ୍ଚୁଆଲି ସତ କଥା କହିଲ, ଶିବରାତ୍ରି ବାସିରେ କ'ଣ ପାଇଁ କଲରା ଖାଆନ୍ତି?
ମୁଁ ଜାଣିନି।
ତ ସାଙ୍ଗମାନେ, ମୁଁ ବି ତ ଜାଣିନି, କିନ୍ତୁ କ'ଣ ପାଇଁ କଲରା ଖାଆନ୍ତି ତ ନିହାତି ଯେଉଁମାନେ ଜାଣିଥିବେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଖାଲି ମୁଁ ଭାବୁଛି କ'ଣ ନା, ଯେମିତି ମହାଦେବ ବିଷପାନ କରିଥିଲେ ସମୁଦ୍ର ମନ୍ଥନରୁ, ତ ସେଥିପାଇଁ ବୋଧେ କଲରାଟା ଆଡ଼କୁ ସେଇ ଟାଇପ୍ର ଭାବିକି ବୋଧେ ସମସ୍ତେ ଭକ୍ତ କଲରା ଖାଉଥିବେ, ମାନେ ପିତା ଖାଉଥିବେ। ମହାଦେବ ତ ବିଷ ଖାଇଥିଲେ, ସେଥିପାଇଁ ସମସ୍ତେ ପିତା ଖାଉଥିବେ ଏମିତି। ଆଜି ଆଉ ଗେଲି ଏପଟେ ଦେଖନ୍ତୁ, ଟମାଟୋ ଆଉ ଲଙ୍କା ଏଇଟା ସବୁ ସିଝେଇକିରି ବର୍ତ୍ତମାନ ବାହାର କରିଛନ୍ତି। ୟାକୁ ହୋମମେଡ୍ ଚିଲି କରିବେ, ଚିଲି ୱିଥ୍ ସସ୍ ମିକ୍ସ ହେବ ନା କ'ଣ?
ଖଟା ଖଟା ଲାଗେ ମସ୍ତ।
କ'ଣ କହିଲ?
ରାଗ ରାଗ ଖଟା ଖଟା ମସ୍ତ ଲାଗେ।
ହଉ, ଏତେ ସହିତ ସହିତ ଆଜି କଲରା ଚିପ୍ସ ସହିତ ଚିଲି ସସ୍ ଗୋଟେ ନୂଆ ଆଇଟମ୍ କ'ଣ କରୁଛନ୍ତି ଗେଲି।
ତମେ ଖାଇନ କେବେ ଏମିତି?
ଖାଇବା ଆଉ ତାପରେ ଦେଖିବା ଗେଲିର ଧମାଲ କେମିତି ଉଜାଗର ତାଙ୍କ ଗାଁରେ କେମିତି ସେ ଉଜାଗର ଥିଲେ ବାହାଘର ଆଗରୁ। ତ ଆପଣମାନେ ରେଡ଼ି ତ? ୱେଟ୍ କରିକି ଥାଆନ୍ତୁ। ତ ଆଉ ବର୍ତ୍ତମାନ ଆମର ଗେଲି ସବୁ ପ୍ରସ୍ତୁତ କରିସାରିଲା ପରେ ମୁଁ ଦେଖେଇବି। କଲରା ଚିପ୍ସ ଦେଖନ୍ତୁ ଉଡ଼ିଗଲାଣି, କାହିଁକିନା ଇଏ ହେଉଛି ଆମର ଦେଶୀ ଚିଲି। ମ୍ୟାଡ଼ାମ୍ ଆଉ କାହା କଥା ଶୁଣୁନାହାନ୍ତି, ଏକଦମ ଖାଇବାରେ ଲାଗି ପଡ଼ୁଛନ୍ତି। ହଁ? ସବୁବେଳେ ଏଇଟା ଭଲ କଥା ନା?
ଛାଡ଼ ଛାଡ଼, ଆଉ କାଇଁ।
ଆଉ
ମାଙ୍କଡ଼।
ପାତି।
ଚୋବେଇରେ ଦେଖ ସାଙ୍ଗମାନେ।
ହେଲା।
ତିନି କେବେ କରିଦେଲି ସେଥିରେ।
ସବୁବେଳେ ଗୋଟେ କହୁଛି ନିଅ ଖା କହିଲା ବେଳକୁ ଇଆଡ଼େ ଯେ ଦଉନି, ଯା ଭଲ ଅଛି।
କେଉଁ ପାଇଁ ଦେଇଦେଲି କହି ଚିଲି ମଡେଇ ଦେଇଥିଲି।
ଓ, ସେଇଥିପାଇଁ ଆଉ ଯୁଆଡ଼େ ହେଲେ ବଦଲା ନଉଛ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରୋଷେଇବାସ ସାରିକି ସବୁ ଖିଆପିଆ ସବୁ ସରିଲା। ବର୍ତ୍ତମାନ ଗେଲିକୁ ମୁଁ ହ୍ୱାଟ୍ସଆପ୍ କରିଦେଇଛି ତାଙ୍କର ବାହାଘର ପୂର୍ବରୁ ସେ କେମିତି ଉଜାଗର ତାଙ୍କ ଗାଁରେ କେମିତି ଡିଆଁ ହେଇକି ରାତି ବିତଉଥିଲେ, ମାନେ ସମୟ କାଟୁଥିଲେ। ଆଉ ଦେଖନ୍ତୁ, ସେ ବି ଜାଣିନାହାନ୍ତି, କିନ୍ତୁ ତାଙ୍କୁ ମୁଁ ଏବେ ସେୟାର କରିଛି। ମଝିରେ ଥରେ ଦେଖେଇ ଦେଇଥିଲି, କିନ୍ତୁ ସେ ବି ଜାଣିନାହାନ୍ତି। ଟୋଟାଲି ମୋ ପାଖରେ ଚାରିଟା କ୍ଲିପ୍ସ ଥିଲା, କ୍ଲିପ୍ସଟା ବର୍ତ୍ତମାନ ସେଣ୍ଡ କରିଦେଇଛି ହ୍ୱାଟ୍ସଆପ୍କୁ। ଆଉ ଦେଖିବା, ଗେଲି ଦେଖିବା, ତା ରିଆକ୍ସନ୍ ନେବା। ତା ସହିତ ମୋ ସ୍କ୍ରିନ୍ରେ ବି ଦେଇଦେବି ଗେଲି ଯେଉଁ ତାଙ୍କ ଗାଁରେ କେମିତି ଗତ ବର୍ଷ ୟା 2 ବର୍ଷ ତଳେ ଯେ ମାନେ ଶିବରାତ୍ରି କେମିତି ଡିଆଁ ଉଗୁଚା ହଉଥିଲେ। ଏବେ ତ ବର୍ତ୍ତମାନ ବାହାଘର ତ ଲାଜେଇକି ତ ପଳେଇ ଆସିଲେ, ବିରକ୍ତି ଲାଗିଲା ବୋଲି, କାହା ସହିତ ଠିକ୍ସେ କଥାବାର୍ତ୍ତା ହେଇପାରିଲେନି ବୋଲି। କିନ୍ତୁ ସେ କ୍ଲିପ୍ଟା ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଏଥର
ଚୋରିରେ ନେଇଯାଇଛ।
କିଏ କେମିତି ସବୁ ଉଜାଗର ରହିକି ରାତି ସବୁ ସମୟ କାଟିଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ସେଇ ଭିଡ଼ିଓଟା ମୁଁ ଦେଖାଉଛି ଗେଲିର ହ୍ୱାଟ୍ସଆପ୍ରୁ ମାନେ ଅଛି, ସେସବୁ ଦେଖି ଆମେ ଦେଖିବା ସହିତ ଆପଣମାନଙ୍କୁ ଏଇ ଦେଖିବୁ ଆଉ ଗେଲିର ରିଆକ୍ସନଟା ନେବା ମେନ୍ ଥିଙ୍ଗ। ତ ଗେଲି ବର୍ତ୍ତମାନ ତାଙ୍କ ହ୍ୱାଟ୍ସଆପ୍ ବାହାର କରୁଛନ୍ତି।
କୋଉଠୁ ଆଣିଦେଇଛ ଭିଡ଼ିଓ?
କାଇଁ କାଇଁ କାଇଁ, ଏପଟେ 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 ଦେଖାଅ, ଆମକୁ ଦେଖାଅ। ତ ଦେଖନ୍ତୁ ସାଙ୍ଗମାନେ।
ଏଇଟା ମୁଁ ଭାବୁଛି କେମିଟା ହେଇଥିଲି ମୁଁ।
ଇଆଡ଼େ ଇଆଡ଼େ ଦେଖ। ବର୍ତ୍ତମାନ ଗେଲି ଦେଖୁଛନ୍ତି, ଦେଖନ୍ତୁ ତାଙ୍କର ସବୁ ସେ ପୂର୍ବ ବର୍ଷର କ୍ଲିପ୍ ଗୁଡ଼ାକ।
ନଥିଲି ଆର ବର୍ଷର। ସେ
କେମିତି ଡିଆ ପୂଜା ହଉଛନ୍ତି ସବୁ। ଏ ବେଙ୍ଗ ଡେଇଁଲା ଲୋ, ଦୌଡ଼ିକି ପଡ଼ିଗଲେ ଜଣେ ଅପା।
ନାଳ ଭିତରେ ପଡିଗଲେ।
ଗାଟରେ ପଡ଼ିଗଲେ।
ଏବେ ଆଉଥରେ ପଡିଯିବ ଦେଖ।
ଇଏ ସେଇ କ୍ଲିପଟା ନା ଗୋଟେ?
ଆଉ ଗୋଟେ ପଡିନି, ମରିଲା।
ଡିଆଁ ପୁଚା କେମିତି ହଉଛନ୍ତି ଦେଖନ୍ତୁ। ମୁଁ ଯେତେବେଳେ ସ୍କ୍ରିନରେ ଦେଇଦେବି, ଆପଣମାନେ ବି ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ କି ଗେଲି ପ୍ରିଭିୟସ୍ ବର୍ଷ ସବୁ କେମିତି ତାଙ୍କ ଗାଁରେ ଏନ୍ଜୟ କରୁଥିଲେ।
ବଢିଆ ହଉଥିଲା। ବଢିଆ ଖେଳୁଥିଲେ ମାମା। କିଏ ଦେଲା ଏଇଯା ତମକୁ? ଆଁ?
କୋଉଠୁ ହେଲେ ଚୋରେଇକି ଆଣିଚେରି ଆଉ।
ଆମର
ଏ ଗୋବରା।
ମୁଁ ସେଇଠି ଡ୍ୟାନ୍ସ କରୁଛି।
କଣ ହେଲା? ହଉ, ଦିଲ୍ଲୀରୁ ପଳାଏ ଏଠି ତ।
ମାନେ ରାତିରେ ସେଠି କେହି ନାହାନ୍ତି, ମନ୍ଦିର ଏମାନେ ଧମାଲ କରୁଛନ୍ତି, ପୁରା ଡିଆଁ ପୂଜା ହେଇକି ପୁରା ଖେଳା ଖେଳି ଚଲେଇଛନ୍ତି।
ଆମେ ପୁରା ମସ୍ତି କରୁଥିଲୁ, ବଢିଆ ଆଉ।
ଛୋଟବେଳେ ସେତେବେଳେ ଝିଅ ଥିଲ, ଡିଆଁ ପୂଜା କରି ମସ୍ତି କରୁଥିଲ। ଆଉ ଏବେ ତ ବୋହୂ ହେଇଗଲାଣି କାହା ଘରର, ଆଉ ଏବେ କଣ ମସ୍ତି କରିବ କି?
ଏବେ ଝଗଡା ହେଇଗଲା। ସିଏ ତା ଶାଶୁଘରେ, ମୁଁ ମୋ ଶାଶୁଘର ଅଛୁ।
ଆଉ ଦି ଜଣ ସେ ବି ବାହା ହେଇନଥିଲେ?
ନାଇଁ।
ଓହୋ।
ଆମ ପାୟଲ ଏଇ
ମାପୁଲା କହିଲେ ହବନି, ଓଡିଆରେ କହିବ।
ସବୁ ରୋଡରେ ଯାଇକି ବସି ପଡୁଛନ୍ତି, ମାନେ କେମିତି ସେ ଖେଳଟା?
କହୁଛି କଣ କହୁଛି କହ।
ଏଟା ଘୋଡା ଘୋଡାଣି ଖେଳୁଥିଲୁ।
ଓ, ଯିଏ ଯାହାକୁ ଧରିଲା, ଛୁଇଁଲା ମାନେ ସେ ସେଇଠି ବସିକି ରହିବ।
ନାଇଁ ନାଇଁ, କରେଣ୍ଟ ସବୁ ପୁରା ଖେଳୁଥିଲୁ। କରେଣ୍ଟ କହିଲେ ରହିବ, ସକ୍ କହିଲେ ଧାଇଁବ।
ଓହୋ, ଜଣେ ଯାଇକି ଛୁଇଁଦବ, କରେଣ୍ଟ କହିଲେ ସେ ସେଠି ବସିକି ରହିବ, ଆଉ ଜଣେ ଯାଇକି ହଁ।
ସକ୍ କହିଲେ ଧାଇଁବ। ଦେଖୁନ, ମାଇନା ଲୋକ ବି ଖେଳି ସମସ୍ତେ ଆଇଲେଣି।
କୋଉଟା ବିନା
ଲେଡିସ୍ ସବୁ ଖେଳୁଛନ୍ତି ସବୁ।
ହଁ। ଏ ଝିଅଟାର ନାଇଁ କି ଚୁଟି ନଥିଲା, ଏବେ କେତେ ଚୁଟି ହେଇଲାଣି।
ଏ ପୂଜା ହଲୁଛନ୍ତି କଣ ପାଇଁ?
ସବୁ ମନ୍ଦିର ସାମ୍ନାରେ ଗେଟରେ ସବୁ ବସି ସବୁ। ଶାଶୁଘର ହେଲେ ଯାଇକି ଖେଳିବ କି?
ହଁ, ଏଇଠି କହୁଛୁ।
ଇଏ ସରିଲା ଆଉ।
ସରିଗଲା, ଚାରିଟା ତ ଦେଇଥିଲ। ଅଢେଇଟା ଦେଖିଲୁ, ମସ୍ତ ନାଗିବ। ମୁଁ କିନ୍ତୁ ଅଣ୍ଡା ଚଣ୍ଡୀ ପରେ ଏମିତି ଯାଉଥିଲି।
ଅଣ୍ଡିରା ଚଣ୍ଡୀ ଭଳିଆ ସବୁ ଡିଆଁ ଡିଇଁ କରୁଛନ୍ତି ଏଠି। ମାନେ କୋ ପିଣ୍ଡା ଉପରୁ ଚଢି ଯାଉଛନ୍ତି, ପିଣ୍ଡା ଉପରୁ ତଳକୁ କୁଦି ପଡୁଛନ୍ତି।
ଏ ବଢିଆ।
ସେଠି ପୁଣି ଠେଙ୍ଗା ଧରି ଗୋଡଉଛନ୍ତି।
ମତେ ନାହିଁ। ଦେଖିଲୁ ପରା।
ଦେଖନ୍ତୁ କେମିତି ଡିଆଁ କୁଦା ହଉଛନ୍ତି। ରାତିରେ ମାନେ ସେଠି ଆଉ କିଏ ନାହାନ୍ତି, କେବଳ ୟାଙ୍କ ଦଳ ହିଁ ସେଠି ଉତ୍ପାତ ହଉଛନ୍ତି। କିଏ କୋଉଠି ପଡୁଛନ୍ତି, କିଏ କୋଉ ରୋଡରେ ବସୁଛନ୍ତି, କଣ କରୁଛନ୍ତି ସେଠି ସବୁ।
ଆଜିର ଖେଳ କାଲି ନାହିଁ।
ପୁରା ଏନ୍ଜୟ କରୁଥିଲୁ ଆଉ।
ଶାଶୁର ଲେଖିଲି।
ଦେଖ, ସେଠି ଠିଆ ହେଇଛନ୍ତି କରେଣ୍ଟ ବେଲି, ଜଣେ ଆସି ସକ୍ କହିବ ବୋଇଲେ ଧାଇଁ।
ସୋ ଫ୍ରେଣ୍ଡସ୍, ଦେଖିଲେ କେମିତି ଗେଲି ତାଙ୍କ ବାହାଘର ପୂର୍ବରୁ ତାଙ୍କ ଗାଁ, ଯେହେତୁ ତାଙ୍କ ପଡ଼ିଶା ଘରେ ହିଁ ମନ୍ଦିର, ମାନେ ମନ୍ଦିର ପଡ଼ିଶାରେ ତାଙ୍କ ଘର ତ ପାଖାପାଖି, ତ ସେଠି ସେ ରାତିରେ ସବୁ ଡିଆଁ ଉଚ୍ଚା କରୁଛନ୍ତି, କୋଉଠି କେତେବେଳେ ପଡ଼ି ଯାଉଛନ୍ତି, କେତେବେଳେ ଡେଉଁଛନ୍ତି। ସୋ ଫ୍ରେଣ୍ଡସ୍, ଏମିତି ଥିଲା। ଦେଖନ୍ତୁ, ମାନେ 2 ବର୍ଷ ତଳେ ମୋ ପାଖେ ମୋ ବୋଉ ଥିଲା, ଆମେ ମା ପୁଅ ରୋଷେଇ କରି ଖାଉଥିଲୁ। ଆଉ ସେ ତାଙ୍କ ଗାଁରେ ଥିଲେ, ତାଙ୍କ ଗାଁରେ ସେ ଶିବରାତ୍ରିରେ ଉଜାଗରେ ଡିଆଁ ଡିଇଁ କରୁଥିଲେ। ତ ସେତେବେଳେ କେମିତି ଥିଲା, ଏବେ କେମିତି ଅଛି, ସମୟ ସମୟ ଥିଲା। ସେତେବେଳେ ସେ ଝିଅ ଥିଲେ, ବୋଉ ହେଲେ, ସେତେବେଳେ ଆମେ ମା ପୁଅ ଥିଲୁ। ଏ ଦୁନିଆରେ ବର୍ତ୍ତମାନ ମୋ ବୋଉ ନାହିଁ।
ଦେଖିଲୁରୁ ମନେ ପଡିଲା, ଖେଳୁଥିଲି, ଡେଉଁଥିଲି।
ଏ ବର୍ଷ ଆଉ ଯାଇପାରିଲେନି।
ଏ ବର୍ଷ ଯାଇପାରିଲିନି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଦମଦାର ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତ ତମକୁ ଏବେ କେମିତି ଲାଗିଲା, ତମର ସବୁ ପ୍ରିଭିୟସ୍ ସବୁ ଭିଡ଼ିଓ ଦେଖିଲ?
ମତେ ତ ବହୁତ ଖୁସି ଲାଗିଲା। ତମେ କୋଉଠୁ ଆଣିଲ, କୋଉଠୁ ରଖିଥିଲ?
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଗେଲିଙ୍କର ବାହାଘର ପୂର୍ବରୁ ସବୁ ଜାଗାରେ କେମିତି ଡିଆଁଡି, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ମୋ ପାଖରେ ମାତ୍ର ନାହିଁ ସେ ଭିଡିଓ।
ରହୁଛୁ, କାହିଁକିନା ରାତି ବି ଅନେକ ହେଲାଣି। ତ ଚାଲ, ଟାଟା, bye bye.
Good night.
ଜୟ ଜଗନ୍ନାଥ।